ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। 4 ଦିନର ଘଣ୍ଟା ଚକଟା, ରାଜନୈତିକ ହୋ ହଲ୍ଲା, ଆତ୍ମହତ୍ୟା ସନ୍ଦେହ, ହତ୍ୟା ଅଭିଯୋଗ ଏସବୁର ଅନ୍ତ ଘଟିଛି। ଯାଜପୁର ବହୁଚର୍ଚ୍ଚିତ ପିଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ଘଟଣାରୁ ହଟିଛି ପରଦା। ହତ୍ୟା ନୁହେଁ, ପ୍ରେମ ସମ୍ପର୍କରୁ ସ୍ମିତା ଆତ୍ମହତ୍ୟା କରିଥିବା ସ୍ପଷ୍ଟ କରିଛି ପୋଲିସ। ଏଥିସହିତ ସନ୍ଦେହ ଘେରରେ ରହିଥିବା ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ବହୁଚର୍ଚ୍ଚିତ ଯାଜପୁର ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ରହସ୍ୟରୁ ହଟିଲା ପରଦା। ସ୍ମିତାଙ୍କୁ ହତ୍ୟା କରାଯାଇନି, ବରଂ ସେ ଆତ୍ମହତ୍ୟା କରିଥିବା ସ୍ପଷ୍ଟ କରିଛି ପୋଲିସ। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଅଭିଯୋଗରେ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କୁ ଗିରଫ କରାଯାଇଛି। ପ୍ରେସମିଟ୍ କରି ପିଇଓଙ୍କ ଆତ୍ମହତ୍ୟା ପଛର କାରଣ ଖୁଲାସା କରିଛନ୍ତି ଏସ୍ପି ଚରଣ ସିଂ ମୀନା। ଦୀର୍ଘ ବର୍ଷ ଧରି ରୂପେଶଙ୍କ ପ୍ରେମରେ ପଡ଼ିଥିଲେ ସ୍ମିତା। ଉଭୟଙ୍କ ମଧ୍ୟରେ ଥିଲା ନିବିଡ଼ ସମ୍ପର୍କ। ଆଉ କାହା ସହ ରୂପେଶଙ୍କ ସମ୍ପର୍କକୁ ବରଦାସ୍ତ କରିପାରୁନଥିଲେ ସ୍ମିତା, ଯେଉଁ କାରଣରୁ ଅନେକ ସମୟରେ ଉଭୟଙ୍କ ମଧ୍ୟରେ ହେଉଥିଲା ଝଗଡ଼ା। ଗତ 16 ତାରିଖରେ ମଧ୍ୟ ସେଇ କଥାକୁ ନେଇ ଦୁହିଁଙ୍କ ଭିତରେ ହୋଇଥିଲା ପ୍ରବଳ ଯୁକ୍ତିତର୍କ। କିନ୍ତୁ ସେଦିନ ଉତ୍ତ୍ୟକ୍ତ ସ୍ମିତାଙ୍କୁ ବୁଝାଇବା ପରିବର୍ତ୍ତେ ଯାହା କରୁଛ କର ବୋଲି କହିଥିଲେ ରୂପେଶ। ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିବା ସ୍ମିତା ଭତ୍ତା ବଣ୍ଟନ ସାରିବା ପରେ ସରପଞ୍ଚଙ୍କ ଅଫିସର ଉପର ମହଲାକୁ ଯାଇ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ ବୋଲି ଏସ୍ପି କହିଛନ୍ତି।
ଅଦର ଏଭିଡେନ୍ସ जो ଆମେ ଜଣା ପଡ଼ୁଛି ଡିସିଜ୍ଡ ଆଣ୍ଡ ଗୋଟେ जो ରୂପେଶ ଭଦ୍ର ନାଁର ଗୋଟେ जो ବ୍ୟକ୍ତି ରହିଛି, ସେମାନଙ୍କର ଭିତରେ ଗୋଟେ ଲଙ୍ଗ ଟାଇମ୍ ସୁ ରିଲେସନସିପ୍ ଥିଲା, କଥାବାର୍ତ୍ତା ହେଉଥିଲେ। ଡିସିଜ୍ଡ ଚାହୁଁଥିଲେ କି ସେ କେବଳ ତା ସାଙ୍ଗରେ କଥାବାର୍ତ୍ତା କର, ଇଭନ୍ ଅନ୍ୟ କାହା ସାଙ୍ଗରେ ସେ କଥାବାର୍ତ୍ତା କରିବେ ନାହିଁ ଆଣ୍ଡ ଇଭନ୍ ତାଙ୍କର ସ୍ତ୍ରୀ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିବେ ନାହିଁ, ସେମିତି ତାଙ୍କର ମତ ଥିଲା। ଅନ୍ ଭେରି ଡେ, ମତଲବ ସେ ପର୍ଟିକୁଲାର ଡେ ମେ ବି ସେମାନଙ୍କର ଭିତରେ ହଟ୍ ଡିସ୍କସନ୍ ହେଲା ସେଇ ଜିନିଷକୁ ନେଇକି। ତାପରେ ତାକୁ କାଉନସିଲିଂ କରିବାର ବଜାୟ ରୂପେଶ ଭଦ୍ର ଗୋଟେ ତାକୁ କହିଲେ କି ମୁଁ ଛାଡ଼ି ପାରିବି ନାହିଁ, ମୁଁ କିଛି କରିପାରିବି ନାହିଁ, ତମେ ଯୋ କରିବାର ଅଛି କରନ୍ତୁ। That is the जो ତାକୁ କୁହାଯାଉଛି ଗୋଟେ ଟାଇପ୍ର, ଯଦି ଚାହିଁଥାନ୍ତା ତ ତାକୁ କାଉନସିଲିଂ କରିଥାନ୍ତା, ବଟ୍ କାଉନସିଲିଂ ନ କରିକେ ତାକୁ ଗୋଟେ କମ୍ପେଲ କଲେ और ସେଇ ହଟ୍ ଡିସ୍କସନ୍ ବେଳେ और ସେଇ ସଡନ୍ ପ୍ରୋଭୋକେସନ୍ ବେଳେ ସେ ଡିସାଇଡ୍ କଲେ ଆଣ୍ଡ ହଠାତ୍ ସେ ଉପରେ ଗଲେ ଆଣ୍ଡ ସୁସାଇଡ୍ କଲେ।
ପରକୀୟା ପ୍ରୀତି ହେଲା କାଳ। ରୂପେଶଙ୍କ ସହ ପ୍ରେମ ଓ ପ୍ରେମରେ ପ୍ରତାରିତ ହେଉଥିବା ଆଶଙ୍କାରେ ଜୀବନ ହାରିଦେଲେ ପିଇଓ ସ୍ମିତାରାଣୀ। ତେବେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଅଭିଯୋଗରେ ରୂପେଶଙ୍କ ନାଁରେ ଆଇପିସି ଧାରା 306 ଲଗାଇଛି ପୋଲିସ। ରୂପେଶଙ୍କୁ ଗିରଫ କରାଯିବା ପରେ କୋର୍ଟ ଚାଲାଣ କରାଯାଇଛି।
हमारा अभी ପର୍ଯ୍ୟନ୍ତ जो प्राइमा फेसिया फाइंडिंग्स ଅଛି, ସେ ପ୍ରାଇମା ଫେସିଆ ଫାଇଣ୍ଡିଙ୍ଗସ୍ ରିଭିଲ୍ କରୁଛି କି ସେ ରୂପେଶ ଭଦ୍ର ଡିସିଜ୍ଡକୁ ଆବେଟ୍ କରିଛନ୍ତି, କମ୍ପେଲ କରିଛନ୍ତି। ସେ ପ୍ରାଇମା ଫେସିଆ ଏଭିଡେନ୍ସ जो ଏବେ ପର୍ଯ୍ୟନ୍ତ ଆମ ପାଖରେ କଲେକ୍ଟ ହେଇଛି, ତାକୁ ବେସ୍ କରିକି ଆମେ जो ୟୁଡି କେସ୍ ଥିଲା ତାକୁ ଆମେ ଟର୍ନ କରିଛି, 306 ଆଇପିସି ଧାରା ଆମେ ତାକୁ ଟର୍ନ କରିଛି और ସେ ପ୍ରାଇମା ଫେସିଆ ଏଭିଡେନ୍ସ ଉପରେ ଆମେ ଆକ୍ୟୁଜ୍ଡ ରୂପେଶ ଭଦ୍ରକୁ ଆରେଷ୍ଟ ମଧ୍ୟ କରିଛନ୍ତି। ଆଜି ତାକୁ ଆମେ କୋର୍ଟ ଚାଲାଣ କରୁଛି।
ବିଗତ 3 ବର୍ଷ ଧରି ପିଇଓ ସ୍ମିତାରାଣୀ ଓ ରୂପେଶ ଭଦ୍ରଙ୍କ ଭିତରେ ରହିଥିଲା ସମ୍ପର୍କ। ଦୁହେଁ ବିବାହିତ। ସ୍ମିତାଙ୍କର ଝିଅଟିଏ ଥିବାବେଳେ ରୂପେଶଙ୍କର ପୁଅ ରହିଛି। ତେବେ ଦୁହିଁଙ୍କ ଭିତରେ ସମ୍ପର୍କ କଥା ଉଭୟ ପରିବାର ମଧ୍ୟ ଜାଣିଥିଲେ। ଯେଉଁ ପରିସ୍ଥିତିରେ ସ୍ମିତା ଜୀବନ ହାରିଲେ, ତାକୁ ନେଇ ଅନେକ ଅସମାହିତ ପ୍ରଶ୍ନ ଆସିଥିଲା ସାମ୍ନାକୁ। ଆତ୍ମହତ୍ୟାର 3 ଦିନ ଯାଏଁ ମୃତ୍ୟୁର କାରଣକୁ ନେଇ ସମସ୍ତେ ଥିଲେ ଅନ୍ଧାରରେ। ରୂପେଶଙ୍କ ଗିରଫଦାରୀ ସହ ସବୁ ରହସ୍ୟରୁ ପରଦା ହଟାଇଛି ପୋଲିସ। ଯାଜପୁରରୁ କ୍ୟାମେରାମ୍ୟାନ ଦିବେନ୍ଦୁ ମିଶ୍ରଙ୍କ ସହ ସୁଜିତ ମଲ୍ଲିକ ଓ ନଭେଶ ମହାନ୍ତି, ନ୍ୟୁଜ 18 ଓଡ଼ିଆ।
ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ର ଗିରଫ ପରେ ବି ଥମୁନି ରାଜନୀତି। ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ଆତ୍ମହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି କରିଛି ବିଜେପି। ଗତ କିଛିଦିନ ହେଲା ସ୍ମିତାରାଣୀ ମାନସିକ ଚାପରେ ଥିଲେ। ବିଭିନ୍ନ ସରକାରୀ ଯୋଜନାରେ କିଛି ଭୁଲ ହିତାଧିକାରୀଙ୍କୁ ବେଆଇନ ଭାବରେ ସାମିଲ କରିବା ପାଇଁ ତାଙ୍କ ଉପରେ ଚାପ ପ୍ରୟୋଗ କରାଯାଉଥିଲା ବୋଲି ଅଭିଯୋଗ କରିଛି ବିଜେପି। ଏପରିକି ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛି ଦଳ। ସବୁ ଅଭିଯୁକ୍ତଙ୍କ ଫୋନ୍ ନମ୍ବର ଯାଞ୍ଚ କରାଗଲେ ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି ବିଜେପି ନେତା ତଥା ପୂର୍ବତନ ଡିଜିପି ପ୍ରକାଶ ମିଶ୍ର କହିଛନ୍ତି। ସେପଟେ କଂଗ୍ରେସ ମଧ୍ୟ ପୋଲିସର ତଦନ୍ତକୁ ନେଇ ଉଠାଇଛି ପ୍ରଶ୍ନ। ତଥ୍ୟ ପ୍ରମାଣ ନଷ୍ଟ କରାଯାଇଥିବା ଅଭିଯୋଗ କରିଛି ଦଳ। ପ୍ରେମ ପାଇଁ ସ୍ମିତାରାଣୀ ଆତ୍ମହତ୍ୟା କରିଛନ୍ତି ବୋଲି ଯାହା କୁହାଯାଉଛି, ତାହା ପୋଲିସର ମନଗଢ଼ା କାହାଣୀ ବୋଲି କହିଛନ୍ତି କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ। ବିଧାୟକ ମହମ୍ମଦ ମୁକିମଙ୍କ ନେତୃତ୍ୱରେ କଂଗ୍ରେସର ଏକ ପ୍ରତିନିଧି ଦଳ ଆଜି ମହିଳା କମିଶନ ଏବଂ ମାନବାଧିକାର କମିଶନଙ୍କୁ ଭେଟି ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି। ଅନ୍ୟପଟେ ବିଜେଡି କହିଛି, ଏହା ଏକ ସ୍ପର୍ଶକାତର ଘଟଣା, ଏହାକୁ ନେଇ ରାଜନୀତି କରାଯିବା ଅନୁଚିତ। କିଛି ରାଜନୈତିକ ଦଳ ଓ ବ୍ୟକ୍ତି ନିଜର ଫାଇଦା ପାଇଁ ଘଟଣାକୁ ରାଜନୈତିକ ରଙ୍ଗ ଦେଉଛନ୍ତି। ଏହାଦ୍ୱାରା କେବଳ ପୋଲିସ ତଦନ୍ତ ବାଟବଣା ହେବ ନାହିଁ, ବରଂ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳିବାରେ ବିଳମ୍ବ ହେବାର ଆଶଙ୍କା ରହିଛି ବୋଲି ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି।
କେସ୍ଟି ତୁରନ୍ତ ସିବିଆଇକୁ ହସ୍ତାନ୍ତର କରାଯାଉ ଏବଂ ପୁନର୍ବାର ସେମାନେ ତାକୁ ଭଲ ଭାବରେ ଯେପରି ଇନଭେଷ୍ଟିଗେସନ୍ କରିବେ ଏବଂ ତାଙ୍କ ଅନୁସନ୍ଧାନରେ ସବୁ ପ୍ରକାରର ତଥ୍ୟ ସେମାନେ ସଂଯୋଗ କରି କେସ୍ଟି ଯେପରି ଭଲ ଭାବରେ ହେଇପାରିବ, ତାକୁ ଆମର ସେ ଆମେ ଦାବି କରୁଛୁ।
ଏ ଘଟଣାକୁ ଅନୁସନ୍ଧାନକୁ ଆଗକୁ ନ ନେବା ପାଇଁ ଏକ ସୁନ୍ଦର ଭାବରେ ତ୍ରିକୋଣୀୟ ପ୍ରେମ ସମ୍ପର୍କର କାହାଣୀଟେ ରଚନା କଲା। ଏହାକୁ ପ୍ରଦେଶ କଂଗ୍ରେସ ନିନ୍ଦା କରୁଛି। ଆମେ ଦାବି କରୁଛୁ, ଯୋଉଥିପାଇଁ ଆମର ଦାବି ଥିଲା ଏକ ଉଚ୍ଚସ୍ତରୀୟ ସିବିଆଇ ତଦନ୍ତ ହଉ।
କି ଏକ ସ୍ପର୍ଶକାତର ବିଷୟରେ, ଏକ ସମ୍ବେଦନଶୀଳ ବିଷୟକୁ ନେଇକରି ଯେଉଁ ପ୍ରକାର ଭାବରେ ରାଜନୀତିକରଣ କରାଯାଉଛି, ତାହା ଉଚିତ ନୁହଁ। ପୋଲିସ ତାର ତଦନ୍ତ କରୁଛି ଏବଂ ପୋଲିସ ତଦନ୍ତ ଯେପର୍ଯ୍ୟନ୍ତ ତାର ନିର୍ଯାସ ଆସିନାହିଁ, ଏ ପ୍ରକାରର ବୟାନବାଜି କରି ବକ୍ତବ୍ୟ ଦେବାଟା ଉଚିତ ନୁହଁ।
ବିଜେପୁର ଉପନିର୍ବାଚନ ପାଇଁ ସରିଲା ପ୍ରଚାର। ଶେଷ ଦିନରେ ଭୋଟରଙ୍କୁ ମନାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି ନେତା ଓ ପ୍ରାର୍ଥୀ। ଶେଷ ଦିନରେ ଭୋଟରଙ୍କ ପାଖରେ ପହଞ୍ଚିବାର କୌଣସି ସୁଯୋଗ ହାତଛଡ଼ା କରିନାହାନ୍ତି ବିଜେପି ଓ ବିଜେଡି ପ୍ରାର୍ଥୀ। ରୋଡ୍ ଶୋ, ରାଲି ସାଙ୍ଗକୁ କରିଛନ୍ତି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍।
ଭୋଟରଙ୍କୁ ମନାଇବାର ଶେଷ ସୁଯୋଗ। ଲଗାତାର 2 ଦିନ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ପରେ ଶେଷ ଦିନରେ ପ୍ରଚାର ଯୁଦ୍ଧକୁ ଆହୁରି ଜୋର କରିଥିଲା ବିଜେଡି। ଶନିବାର ଦିନ ତମାମ ବିଜେପୁରରେ ଛାଇ ଯାଇଥିଲେ ମନ୍ତ୍ରୀ, ବିଧାୟକ ଓ ନେତା। ବିରାଟ ବାଇକ୍ ରାଲି କରିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, ସରକାରୀ ଦଳ ଉପମୁଖ୍ୟ ସଚେତକ ରୋହିତ ପୂଜାରୀ। ବିଜେପୁର ଉପକଣ୍ଠରୁ ବସଷ୍ଟାଣ୍ଡ ଯାଏ ବାଇକ୍ ରାଲିରେ ଯାଇଥିଲେ ଶହ ଶହ କର୍ମୀ। ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ମାଗିଥିଲେ ଭୋଟ। ସେପଟେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ନେତୃତ୍ୱରେ ବିଜେଡିର ମହିଳା କର୍ମକର୍ତ୍ତାମାନେ ବିଜେପୁର ଗାଁରୁ ବାହାରି କରିଥିଲେ ଟାଉନ ପରିକ୍ରମା। ସେପଟେ ବରପାଲିରେ ଡୋର ଟୁ ଡୋର କ୍ୟାମ୍ପେନ୍ କରିଥିଲେ ରୀତା ସାହୁ। ବିଜେଡି ନେତା ସଞ୍ଜୟ ଦାସବର୍ମା ମଧ୍ୟ ବରପାଲିରେ କରିଥିଲେ କ୍ୟାମ୍ପେନ୍।
ଜନସାଧାରଣ ଭିତରେ ଗୋଟେ ଉତ୍ସୁକତା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଜେପୁର ନିର୍ବାଚନ ମଣ୍ଡଳୀ ଗୋଟେ ମଡେଲ ନିର୍ବାଚନ ମଣ୍ଡଳୀ ପରିଣତ କରିବାକୁ ଯେଉଁ ଇଚ୍ଛା କରିଛନ୍ତି, ତାହା ସାକାର ହେବ। ସେ ଦୁଇ ସମସ୍ତଙ୍କର ଇଚ୍ଛା ଅଛି ବିଜୁ ଜନତା ଦଳକୁ ଆଶୀର୍ବାଦ ଦେବା ପାଇଁ।
ଆମେ ବିଗତ ଜେନେରାଲ ଇଲେକ୍ସନରେ ବି ପ୍ରପର ବିଜେପୁର ପ୍ରାର୍ଥୀ ଥିଲେ ମଧ୍ୟ ବହୁ ଅଧିକ ଭୋଟ ପାଇଥିଲା ବିଜେପୁର ଏନ୍ଏସିରୁ ବିଜୁ ଜନତା ଦଳ। ଏବଂ ଚଳିତ ଥର ମଧ୍ୟ ଲୋକଙ୍କର ମାନେ ମତିଗତିରୁ ଯାହା ଜଣାପଡ଼ୁଛି, ଲୋକଙ୍କ ସ୍ୱତଃସ୍ଫୂର୍ତ୍ତ ସମର୍ଥନରୁ ଯେ ବିଜେପୁର ଏନ୍ଏସିରେ ମଧ୍ୟ ବହୁତ ଭୋଟ ପାଇବ।
ଶେଷ ଦିନରେ ଶେଷ ସୁଯୋଗର ଭରପୁର ଉପଯୋଗ କରିଛି ବିଜେପି। ପୁରା ଗାଇସିଲାଟ ବ୍ଲକରେ ଫୋକସ୍ କରିଛନ୍ତି ବିଜେପି ନେତା ଓ ପ୍ରାର୍ଥୀ। ଦିନ ତମାମ ଗାଇସିଲାଟ ବ୍ଲକର ବିଭିନ୍ନ ଗାଁ ବୁଲି ଭୋଟ ଭିକ୍ଷା କରିଥିଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, ବରଗଡ଼ ଜିଲ୍ଲା ବିଜେପି ସଭାପତି ଅରୂପାନନ୍ଦ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ ଏବଂ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷା। ଦଳୀୟ ପ୍ରାର୍ଥୀ ସନତ ଗଡ଼ତିଆ ମଧ୍ୟ ଘର ଘର ବୁଲି ମାଗିଥିଲେ ଭୋଟ।
ବିଜେପୁରଟା ଓଡ଼ିଶାର କୁରୁକ୍ଷେତ୍ର ହେଇଛି। ଇଏ କୁରୁକ୍ଷେତ୍ରରେ ଏଥର ଧର୍ମର ଜୟ ହେବ ଏବଂ ଅଧର୍ମର ପରାଜୟ ହେବ, ସତ୍ୟର ଜୟ ହେବ, ଅସତ୍ୟର ପରାଜୟ ହେବ। ଯୁଗେ ଯୁଗେ ଧର୍ମ ଏବଂ ସତ୍ୟର ଜୟ ହେଇଛି। ଏଇ ନିର୍ବାଚନରେ ମଧ୍ୟ ଧର୍ମ ଏବଂ ସତ୍ୟର ଜୟ ହେବ।
ଦୀର୍ଘ 15 ଦିନ ଧରି ବିଜେପୁର ପ୍ରଚାର ମଇଦାନ ହୋଇଛି ହୁଲସ୍ତୁଲ। ବିଜେଡି, ବିଜେପି ଓ କଂଗ୍ରେସ ହେଭିୱେଟଙ୍କ କ୍ୟାମ୍ପେନ୍ରେ ଦୁଲୁକିଛି। ପ୍ରଚାର ସରିଲା, ଏବେ ଫଇସଲା ବିଜେପୁର ଜନତାଙ୍କ ହାତରେ। 21 ତାରିଖରେ ଦେବେ ରାୟ। ବରଗଡ଼ରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିଙ୍କ ସହ ରଞ୍ଜନ କୁମାର ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବିଜେପୁରରେ ସରିଲା ପ୍ରଚାର, ଭୋଟରଙ୍କ ପାଖରେ ପହଞ୍ଚି ମନାଇଲେ ନେତା ଓ ପ୍ରାର୍ଥୀ। 21ରେ ଭୋଟ, ମତଦାନ ସୁରୁଖୁରୁରେ ସାରିବା ପାଇଁ ପ୍ରଶାସନ କରିଛି ପ୍ରସ୍ତୁତି। ସମ୍ବେଦନଶୀଳ ବୁଥ୍ ଭିତରୁ 28ଟିରେ ୱେବକାଷ୍ଟିଂ, 14ଟି ବୁଥରେ ସିସିଟିଭି କ୍ୟାମେରା ଏବଂ 16ଟି ବୁଥରେ ଭିଡିଓଗ୍ରାଫି ପାଇଁ ନିଷ୍ପତ୍ତି ନିଆଯାଇଛି। ମତଦାନ କେନ୍ଦ୍ରଗୁଡ଼ିକରେ ଯାଞ୍ଚ ପାଇଁ 6ଟି ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍, 5ଟି ଭିଡିଓ ସର୍ଭେଲାନ୍ସ ଟିମ୍ ସହିତ ଗଠନ କରାଯାଇଛି 6ଟି ଫ୍ଲାଇଂ ସ୍କ୍ୱାଡ୍।
21ରେ ବିଜେପୁର ଉପନିର୍ବାଚନ ପାଇଁ ମତଦାନ, ତା ପାଇଁ ପ୍ରଶାସନ ପକ୍ଷରୁ କରାଯାଇଛି ସମସ୍ତ ପ୍ରସ୍ତୁତି। ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ବିଜେପୁର ନିର୍ବାଚନରେ 285 ମତଦାନ କେନ୍ଦ୍ର ଭିତରୁ 129ଟି ସମ୍ବେଦନଶୀଳ। ମତଦାନକୁ ସ୍ୱଚ୍ଛ ଓ ଅବାଧ କରିବା ପାଇଁ 28ଟି ବୁଥରେ ହେବ ୱେବକାଷ୍ଟିଂ, 14ଟି ବୁଥରେ ସିସିଟିଭି କ୍ୟାମେରା ଲାଗିବ, ଆଉ 16ଟି ବୁଥରେ ହେବ ଭିଡିଓଗ୍ରାଫି। 77ଟି ବୁଥରେ ମାଇକ୍ରୋ ଅବଜର୍ଭର ବ୍ୟବସ୍ଥା କରାଯାଇଛି। ମତଦାନ କେନ୍ଦ୍ରଗୁଡ଼ିକରେ ଦିବ୍ୟାଙ୍ଗଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଦିବ୍ୟାଙ୍ଗଙ୍କ ପାଇଁ ପ୍ରତି ବୁଥରେ ରହିବେ 2 ଜଣ ଲେଖାଏଁ ସ୍ୱେଚ୍ଛାସେବୀ। ନିର୍ବାଚନ ପରିଚାଳନା ପାଇଁ 1895 ପୋଲିଂ ଅଫିସର ନିଯୁକ୍ତ କରାଯାଇଛି। ବିଜେପୁରରେ ଭୋଟ ଗ୍ରହଣ ପାଇଁ ନୂତନ ଜ୍ଞାନକୌଶଳ ଇଭିଏମ୍ର ବ୍ୟବହାର ହେବ। ମତଦାତାମାନେ ଭୋଟର ସ୍ଲିପ୍ ସହ ପରିଚୟ ପ୍ରମାଣପତ୍ର ଆଣି ଆସିବେ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
ଆମେ ଯେତେ ଭଲନେରେବଲ ପୋଲିଂ ଷ୍ଟେସନ ଆଉ ସେନ୍ସିଟିଭ ପୋଲିଂ ଷ୍ଟେସନ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ। 28 ଜାଗାରେ ୱେବକାଷ୍ଟିଂ ବ୍ୟବସ୍ଥା କରାହେଇଛି, ସିସିଟିଭିର ବ୍ୟବସ୍ଥା 14 ଜାଗାରେ କରାହେଇଛି, ମାଇକ୍ରୋ ଅବଜର୍ଭର 77 ଜାଗାରେ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି ତାଙ୍କୁ ଆମେ ଡିପ୍ଲୟ କରିଛୁ। ତା ବାହାରେ 16 ଜାଗାରେ ଭିଡିଓଗ୍ରାଫି ମଧ୍ୟ କରାହଉଛି।
ଜିଲ୍ଲାପାଳ କହିଛନ୍ତି, ବିଜେପୁର, ଗାଇସିଲଟ ଓ ବରପାଲି 3ଟି ବ୍ଲକରେ 2ଟି ଲେଖାଏଁ ମୋଟ 6ଟି ମଡେଲ ବୁଥ୍ କରାଯିବ। ଭୋଟ ଗ୍ରହଣ କାର୍ଯ୍ୟ ପରିଚାଳନା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ଟିମ୍ ଗଠନ କରାଯାଇଛି। 6ଟି ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍, 5ଟି ଭିଡିଓ ସର୍ଭେଲାନ୍ସ ଟିମ୍, 6ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି। ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ଚାଲିବ। 5ଟା ସୁଦ୍ଧା ମତଦାନ କେନ୍ଦ୍ର ପରିସର ଭିତରକୁ ଯେଉଁମାନେ ପ୍ରବେଶ କରିଥିବେ ସେମାନଙ୍କୁ ମତଦାନର ସୁଯୋଗ ମିଳିବ।
ସମୁଦାୟ 285ଟି ବୁଥ୍ ଅଛି। ସେଥିରୁ ଆମେ 135ଟି ବୁଥକୁ ଚିହ୍ନଟ କରାଯାଇଛି, ଯେଉଁଥିରେ କି ଆମେ ଗୋଟେ ଫୋର୍ସ ମଲ୍ଟିପ୍ଲାୟର କୁହାଯାଏ, ଯେଉଁ ଜାଗାରେ ଆମେ ମାଇକ୍ରୋ ଅବଜର୍ଭର, ୱେବକାଷ୍ଟିଂ ଏବଂ CCTV ଏବଂ ଭିଡ଼ିଓଗ୍ରାଫିର ବ୍ୟବସ୍ଥା କରାଯାଏ। ବୁଥ୍ ପାଇଁ ଯେଉଁ ଆମର ରଖାହେଇଛି ଜଣେ ପ୍ରିଜାଇଡ଼ିଂ ଅଫିସର, 4 ଜଣ ପୋଲିଂ ଅଫିସର, ତା ସହିତ 285 ବୁଥ୍ ପାଇଁ ତା ସହିତ 10% ଆମେ ରିଜର୍ଭ ମଧ୍ୟ ଆମ କର୍ମଚାରୀ।
ବିଜେପୁର ନିର୍ବାଚନ ମଣ୍ଡଳୀରେ ମୋଟ 2,32,264 ଜଣ ଭୋଟର ସାବ୍ୟସ୍ତ କରିବେ ମତାଧିକାର। ସେ ଭିତରେ 1,12,114 ଜଣ ମହିଳା ଭୋଟର ଥିବାବେଳେ ପୁରୁଷ ଭୋଟରଙ୍କ ସଂଖ୍ୟା 1,20,135। 10 ଜଣ ତୃତୀୟ ଲିଙ୍ଗ ଭୋଟର ଅଛନ୍ତି। 2750 ଜଣ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ 250ଟି ହ୍ୱିଲ୍ ଚେୟାର ଓ ସେମାନଙ୍କୁ ନେବା ଆଣିବା ପାଇଁ 570 ଜଣ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯିବ। ନିର୍ବାଚନ ପରିଚାଳନା ପାଇଁ ମୋଟ 2321ଟି ଗାଡ଼ି ବ୍ୟବସ୍ଥା କରାଯାଇଛି। ବରଗଡ଼ରୁ କ୍ୟାମେରାମ୍ୟାନ୍ ଆଦିତ୍ୟଙ୍କ ସହ ରଞ୍ଜନ କୁମାର ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କାମ ଦେଉନି ସରକାରୀ ଛାଟ। ବଲାଙ୍ଗୀର ଜିଲ୍ଲାରେ ବେଧଡ଼କ ଭାବେ ଚାଲିଛି ଲାଞ୍ଚ କାରବାର। କିଛିଦିନ ତଳେ ଚିକେନ ଝୋଳ ଦାବି କରି ପୋଲିସ ବାବୁ ଆଉ ବନ୍ୟା କ୍ଷତିଗ୍ରସ୍ତଙ୍କୁ ଲାଞ୍ଚ ମାଗି ଭିଏଡବ୍ଲ୍ୟୁ ନିଲମ୍ବିତ ହୋଇଥିଲେ। ଏବେ ଜିଲ୍ଲା ଲେବର ଅଫିସରେ ଖୋଲାଖୋଲି ଭାବରେ ଲାଞ୍ଚ କାରବାରର ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଗୋଟିଏ ଲାଇସେନ୍ସ ପାଇଁ କିରାନୀ ଓ ଅଧିକାରୀ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ଭିଡିଓ ଭାଇରାଲ ହେବା ପରେ ସମ୍ପୃକ୍ତି କିରାନୀଙ୍କୁ ସସ୍ପେଣ୍ଡ କରିଛନ୍ତି ରାଜ୍ୟ ଶ୍ରମ କମିଶନର।
ବଲାଙ୍ଗୀର ଲେବର ଅଫିସରେ ଲାଞ୍ଚ କାରବାର, ଲାଇସେନ୍ସ ପାଇଁ ନିଆଯାଉଛି ଲାଞ୍ଚ। ଭିଡିଓ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ, ନିଲମ୍ବିତ ହେଲେ ଲାଞ୍ଚୁଆ କିରାଣୀ। ସରକାରୀ ଅଫିସରେ ସ୍ୱଚ୍ଛତା ପାଇଁ 5T ଓ ଦୁର୍ନୀତିଖୋରଙ୍କ ବିରୋଧରେ ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ ନୀତି ପରେ ବି ସୁଧୁରୁ ନାହାନ୍ତି ବଲାଙ୍ଗୀରର ଲାଞ୍ଚୁଆ କର୍ମଚାରୀ। ଶ୍ରମ ବିଭାଗରେ ଖୋଲାଖୋଲି ଲାଞ୍ଚ ନେବା ଭିଡିଓ ଏବେ ଭାଇରାଲ। ବଲାଙ୍ଗୀର ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟର କିରାଣୀ ବଲ୍ଲଭ ନାଗ ନୂଆ ଲାଇସେନ୍ସ ପାଇଁ ଶ୍ରମିକ ଠିକାଦାରଙ୍କ ଠାରୁ ଲାଞ୍ଚ ଦାବି କରିଛନ୍ତି। ଟଙ୍କା ନଦେଲେ କେହି କାମ କରିବେନି ଆଉ ଲାଇସେନ୍ସ ପାଇବାରେ ବିଳମ୍ବ ହେବ ବୋଲି ମଧ୍ୟ ସେ କହିଛନ୍ତି। ଆଉ ଶେଷରେ ଆବେଦନକାରୀଙ୍କ ଠାରୁ 1000 ଟଙ୍କା ଗ୍ରହଣ କରିଛନ୍ତି କିରାଣୀ। ଏ ଭିଡିଓ ଭାଇରାଲ ହେବା ପରେ ବଲ୍ଲଭ ନାଗକୁ ରାଜ୍ୟ ଶ୍ରମ କମିଶନର ନିଲମ୍ବିତ କରିଛନ୍ତି। ଏବେ ଦେଖନ୍ତୁ ଦ୍ୱିତୀୟ ଭିଡିଓ, ଯେଉଁଥିରେ ସେହି ଜିଲ୍ଲା ଶ୍ରମ ଅଫିସର ଡିଭିଜନାଲ ଲେବର କମିଶନର ଟେବୁଲରେ ରଖାଯାଇଥିବା ଲାଞ୍ଚ ଟଙ୍କା ଘୋଡ଼ାଉଛନ୍ତି। ଲାଞ୍ଚ ଦାବି କରିନଥିଲେ ମଧ୍ୟ ଖୁସିରେ ଯାହା ଦିଅନ୍ତୁ ବୋଲି କହୁଥିବା ଅଡିଓରେ ରହିଛି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, କିରାଣୀଙ୍କ ଭିଡିଓ ଭାଇରାଲ ହେବା ପରେ ଏହି ଅଧିକାରୀ ହିଁ ବିଭାଗୀୟ ତଦନ୍ତ ପରେ କଡ଼ା କାର୍ଯ୍ୟାନୁଷ୍ଠାନ କଥା କହୁଥିଲେ, କିନ୍ତୁ ଏବେ ତାଙ୍କର ଲାଞ୍ଚ ଭିଡିଓ ଘୁରି ବୁଲୁଛି। ତେବେ ଏନେଇ ପଚରାଯିବାରୁ ଟେବୁଲରେ ଥୁଆ ହୋଇଥିବା ଟଙ୍କା ଦେଇଥିବା ଲୋକ ପରେ ଆସିକି ନେଇଗଲେ ବୋଲି ସଫାଇ ଦେଇଛନ୍ତି ଡିଭିଜନାଲ ଶ୍ରମ କମିଶନର।
ନାଇଁ, ମୁଁ କିଛି କହିବାର ନାହିଁ। ଯଦି ମୋର ଅଛି ସେମିତି ସେ ମୁଁ ତାକୁ କୌଣସି ପଇସା ପତ୍ର ମାଗିନି କିମ୍ବା ତାର କାମ ମୁଁ ଅଟକେଇନି କି ତାକୁ କୌଣସି ହାରାସମେଣ୍ଟ ମୁଁ କରିନି। ସିଏ ପଇସା ଆଣି ଥୋଇଲା, ତାପରେ ମୁଁ ମନା କରି କାହିଁକି ଥୋଉଛନ୍ତି, ନିଅନ୍ତୁ, ଆମର ସେମିତି ପଇସା ପତ୍ର ଦରକାର ନାହିଁ, ଏଗୁଡ଼ାକ ଅଶୋଭନୀୟ ଜିନିଷ। ମନା କଲା ସତ୍ତ୍ୱେ ବି ସେ ଛାଡ଼ି ଚାଲିଗଲା। ସେ ପଇସା ସେଇଠି ରହିଲା। ସେଠୁ ସେ କିଏ ଗୋଟେ ଆସି ଆଉଥରେ ତାଙ୍କ ଲୋକ ଭିତରୁ ଜଣେ ନେଇକି ଗଲା।
ଲାଞ୍ଚର ଭାଇରାଲ ଭିଡିଓ ଯାଞ୍ଚ କରାଯାଉଛି ଓ ପ୍ରମାଣିତ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ।
ଲେବର କମିଶନର ମହୋଦୟ ସେ କିରାଣୀ ମହୋଦୟଙ୍କୁ ବର୍ତ୍ତମାନ ସସ୍ପେଣ୍ଡ କରିସାରିଲେଣି। ଆଉ ଲେବର କମିଶନର ଯେଉଁ ଇନଭଲ୍ଭ ହେଇଥିବା ଭିଡ଼ିଓଟା ଭାଇରାଲ ହେଇଛି, ତାକୁ ମଧ୍ୟ ତଦନ୍ତାଧୀନ ରହିଛି। ନିଶ୍ଚିତ ଭାବରେ ମୁଁ ଭାବୁଛି ସେଇ କଠୋର ପନିସମେଣ୍ଟ ତାଙ୍କୁ ବି ମିଳିବ।
କାର୍ଯ୍ୟାନୁଷ୍ଠାନ ପରେ ଲୋଭ ଛାଡ଼ି ପାରୁନାହାନ୍ତି ବଲାଙ୍ଗୀରର ଲାଞ୍ଚୁଆ ଅଧିକାରୀ। ଏହା ପୂର୍ବରୁ ଗତ 5 ତାରିଖରେ ମାରପିଟ ମାମଲା ରଫାଦଫା ପାଇଁ ଏତଲାକାରୀଙ୍କୁ କୁକୁଡ଼ା ଝୋଳ ଓ ଦେଶୀ ଅଣ୍ଡା ମାଗି ସଇଁତଳା ଥାନା ଏଏସ୍ଆଇ ଜଗଦୀଶ ମହାନନ୍ଦ ନିଲମ୍ବିତ ହୋଇଥିଲେ। ସେହିପରି ଗତ 10 ତାରିଖରେ ବନ୍ୟା କ୍ଷୟକ୍ଷତି ଅଧିକ ଦେଖାଇବା ଲାଗି ଲାଞ୍ଚ ମାଗିବା ଭିଡିଓ ଭାଇରାଲ ହେବା ପରେ ବଲାଙ୍ଗୀର ପୁଇନ୍ତଳା ବ୍ଲକର ଭିଏଡବ୍ଲ୍ୟୁ ଶୁଭେନ୍ଦୁ ବେହେରା ନିଲମ୍ବିତ ହୋଇଥିଲେ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ଜଗତପୁର ପଦ୍ମପୁରର ବାଣ କାରଖାନାରେ କମିଶନରେଟ୍ ପୋଲିସର ଚଢ଼ାଉ। ରେଡ୍ ବେଳେ ଜବତ ହୋଇଛି 5 ଟ୍ରକ୍ ବାଣ, ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାରୁ ଅଧିକ ହୋଇଥିବା ବେଳେ 12 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ବାଣ ତିଆରି ପାଇଁ ଏତେ ପରିମାଣର ବିସ୍ଫୋରକ କେଉଁଠୁ ଆସିଲା, ତାର ଆରମ୍ଭ ହୋଇଛି ତଦନ୍ତ।
କଟକ ଜଗତପୁର ପଦ୍ମପୁରରେ ବେଆଇନ ବାଣ କାରଖାନାରେ ଚଢ଼ାଉ। ଚଢ଼ାଉ ବେଳେ ଜବତ ହୋଇଛି 5 ଟ୍ରକ୍ ବେଆଇନ ବାଣ, ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାରୁ ଅଧିକ ହେବ। ବେଆଇନ ଓ ବିପଜ୍ଜନକ ଭାବରେ ବାଣ ତିଆରି କରିବା ଓ ଏହାକୁ ବିକ୍ରି କରିବା ଅଭିଯୋଗରେ 12 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ବିନା ଲାଇସେନ୍ସରେ ବାଣ ବିକ୍ରି ହେଉଥିବା ନେଇ ସଫେଇ ଦେଇଛନ୍ତି ଗିରଫ ବ୍ୟବସାୟୀ।
ସପ୍ଲାଇ ନାହିଁ, ଆମେ ଖାଲି ଲାଇସେନ୍ସ କରୁଥିଲୁ, ଆମେ ସପ୍ଲାଇ କିଛି କରୁନୁ, ଦେଶୀ ମାଲ କିଛି କରୁନୁ, ଖାଲି ଲାଇସେନ୍ସ ମାଲ ଆମର ଥିଲା ଆର ବର୍ଷ। ଲାଇସେନ୍ସ ଆମର ଏବେ କ'ଣ ଆପଣ ତ ଦେଇନାହାନ୍ତି ନା, ଦେବେ ବୋଲିକା କହିଥିଲେ।
ଲାଇସେନ୍ସ ନଥିଲା, କେମିତି ବିକ୍ରି କରୁଥିଲ?
ବିକ୍ରି କ'ଣ କରୁଥିଲୁ?
ଆଉ
ଥୁଆ ହେଇଥିଲା, ତିଆରି ହେଉନି ଆମର କିଛି।
ଆଉ ର ମେଟେରିଆଲ କୋଉଠୁ ଆଣୁଥିଲ?
ର ମେଟେରିଆଲ ତ ଆମର କିଛି ନାହିଁ ନା, ସେଗୁଡ଼ା ବାରୁଦ ଆମର।
10 ପ୍ଲାଟୁନ୍ ଫୋର୍ସ ଓ 12ଟି ଥାନାର ଥାନା ଅଧିକାରୀଙ୍କୁ ନେଇ ପଦ୍ମପୁର ଓ ଏହାର ଆଖପାଖ ଅଞ୍ଚଳରେ ରେଡ୍ କରିଥିଲା ପୋଲିସ। ରେଡ୍ ସମୟରେ ବିପୁଳ ପରିମାଣର ବେଆଇନ ବାଣ ଜବତ ସାଙ୍ଗକୁ 25 କେଜି 400 ଗ୍ରାମ ଓଜନର ଗନ୍ ପାଉଡର, 14 କେଜି ଓଜନର ପଟାସିୟମ ନାଇଟ୍ରେଟ୍ ସହ ବାଣ ତିଆରି ପାଇଁ ବ୍ୟବହୃତ କଞ୍ଚାମାଲ ଜବତ ହୋଇଛି। ତେବେ ବାଣ ବ୍ୟବସାୟୀମାନେ ବେଆଇନ ଭାବେ ଏତେ ପରିମାଣର ବିସ୍ଫୋରକ କେଉଁଠୁ ପାଉଛନ୍ତି, ତାର ତଦନ୍ତ ଆରମ୍ଭ ହୋଇଥିବା କହିଛନ୍ତି ଡିସିପି।
ତ୍ରିଲୋଚନପୁର और ये ପାଖାପାଖି ଏରିଆ ଅଛି जो ଜଗତପୁର ଥାନା ଲିମିଟ୍ର ଆମର, ସେଠି ଆମେ ବାଣ କାରଖାନା ଉପରେ ବିଭିନ୍ନ ଯେଉଁ ଇଲିଗାଲ ଚାଲୁଛି ସେଠି ରେଡ୍ କରିଥିଲୁ। ଆଉ ବିପୁଳ ପରିମାଣରେ ଆମର ଇଲିଗାଲ ଯେଉଁ ସେମାନେ ଫାୟାର କ୍ରାକର ବନାଉଥିଲେ ଦୀପାବଳି ପାଇଁ, ସେ ସିଜ୍ ହେଇଛି। 12ଟା ଲୋକକୁ ଆମେ ଆରେଷ୍ଟ କରିଛୁ, ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଆଉ ଏବେ ଫ୍ୟୁଚରରେ ବି ଆମେ ଦୀପାବଳି ଆଗରୁ ଗୁଡ଼ାଏ ରେଡ୍ର ପ୍ଲାନିଂ କରିଛୁ।
ପଦ୍ମପୁର ଓ ଏହାର ଆଖପାଖ ଅଞ୍ଚଳରେ ଘରେ ଘରେ ପ୍ରାୟ 7 ଦଶନ୍ଧି ଧରି ବାଣ ତିଆରି କରାଯାଉଛି। ମାତ୍ର ହାତଗଣତି କିଛି ବ୍ୟକ୍ତିଙ୍କୁ ବାଦ ଦେଲେ ଅଧିକାଂଶ ଲୋକ ବେଆଇନ ଭାବେ ବିସ୍ଫୋରକ ରଖିବା ସହ ବାଣ ତିଆରି କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗାନ୍ଧୀ ସଂକଳ୍ପ ପଦଯାତ୍ରା। ଅନୁଗୁଳ ବ୍ଲକର ଧୋକୁଟା ଶିବ ମନ୍ଦିରଠାରୁ ବିଜେପିର ଗାନ୍ଧୀ ସଂକଳ୍ପ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ହଜାର ହଜାର କର୍ମୀଙ୍କ ସହିତ ଧୋକୁଟାଠାରୁ ମାନପୁର ଏବଂ ପୋକଟୁଙ୍ଗା ଦେଇ ଶଙ୍ଖପୁର ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ପଦଯାତ୍ରା କରିଥିଲେ। ବିଜେପିର ବରିଷ୍ଠ ନେତା ରୁଦ୍ର ନାରାୟଣ ପାଣିଙ୍କ ସମେତ ବହୁ ନେତୃବୃନ୍ଦ ଯୋଗ ଦେଇଥିଲେ। ଗାଁ ଗାଁରେ ଲୋକମାନେ କିଭଳି ମହାତ୍ମା ଗାନ୍ଧୀଙ୍କ ସ୍ୱଚ୍ଛ ଭାରତ ସମୃଦ୍ଧ ଭାରତ ବାଣୀକୁ କାର୍ଯ୍ୟକାରୀ କରିବେ ସେ ନେଇ ଲୋକମାନଙ୍କୁ ବୁଝାଇଥିଲେ କେନ୍ଦ୍ରମନ୍ତ୍ରୀ। ପାରମ୍ପରିକ ଲୋକନୃତ୍ୟ, ଦଣ୍ଡନୃତ୍ୟ, ସଂକୀର୍ତ୍ତନରେ ଗାଁ ଦାଣ୍ଡ କମ୍ପି ଉଠିଥିଲା। ପଦଯାତ୍ରା ପରେ ଶଙ୍ଖପୁରଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ମନ୍ତ୍ରୀ ଉଦ୍ବୋଧନ ଦେଇ ମହାତ୍ମା ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଥିଲେ ତାକୁ ସାକାର କରିବା ପାଇଁ ଆହ୍ୱାନ ଦେଇଥିଲେ। ଏଥିସହିତ ପ୍ଲାଷ୍ଟିକ୍ ବର୍ଜନ, ଜଳ ସଂରକ୍ଷଣ ଏବଂ ବୃକ୍ଷରୋପଣ ପାଇଁ ମଧ୍ୟ ଶପଥ କରାଇଥିଲେ ମନ୍ତ୍ରୀ।
ମୁଁ ସତ୍ୟନିଷ୍ଠାର ସହିତ ଶପଥ କରୁଅଛି ଯେ ମୁଁ ଆଜିଠାରୁ ଥରେ ମାତ୍ର ବ୍ୟବହୃତ ହେଉଥିବା ପ୍ଲାଷ୍ଟିକ ପଦାର୍ଥ, ଦେଖାଦେଇଥିବା ଜଳ ସଙ୍କଟ, ଥିବା ଏହାର ଉତ୍କଟ ପରିଣାମକୁ ଦୃଷ୍ଟିରେ ରଖି ମୁଁ ଜଳ ସଂରକ୍ଷଣ ପାଇଁ ନିଷ୍ଠାପର ଉଦ୍ୟମ କରିବି।
ସାରା ଭାରତବର୍ଷରେ ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ପାଳନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଗାନ୍ଧୀ ସଂକଳ୍ପ ଯାତ୍ରା ଆରମ୍ଭ କରିଛି। 2019 ମସିହା ଅକ୍ଟୋବର 2ରୁ ଏ ଯାତ୍ରା ଆରମ୍ଭ ହୋଇଛି। ଅକ୍ଟୋବର 31 ତାରିଖ ଦିନ ଏ ଯାତ୍ରା ଶେଷ ପାଇଁ ଯଦିଓ ଭାବନା ରଖାଯାଇଛି। ଅକ୍ଟୋବର 31 ତାରିଖ ହେଉଛି ସର୍ଦ୍ଦାର ପଟେଲଙ୍କର ଜନ୍ମ ଜୟନ୍ତୀ। ତେବେ ଯେଉଁ ପଞ୍ଚାୟତମାନଙ୍କରେ ଏ ଯାତ୍ରା ହେଇପାରିବ ନାହିଁ, ନଭେମ୍ବର ମାସରେ ବି ଏ ଯାତ୍ରା ସେଠି ସଂଗଠିତ କରାଯିବ।
ଅନୁଗୁଳ ଜିଲ୍ଲାର ଜିଲ୍ଲାସ୍ତରୀୟ ଗାନ୍ଧୀ ସଂକଳ୍ପ ପଦଯାତ୍ରା ଧୁକୁଟା ଶିବ ମନ୍ଦିରରୁ ଆରମ୍ଭ ହୋଇକି ଶଙ୍ଖପୁରର ଐତିହାସିକ ପଡ଼ିଆରେ ସମାପ୍ତ ହେଇଛି। ଏଠି ସାଧାରଣ ସଭାରେ ଆଜି ଆମେ ସମସ୍ତେ ଶପଥ ନେଇଛୁ ଯେ ଗାନ୍ଧୀ ଯେଉଁ ରାସ୍ତାରେ ଯାଇଥିଲେ, ଭାରତୀୟ ଜନତା ପାର୍ଟି ସମସ୍ତ ଜନସାଧାରଣଙ୍କୁ, ସମସ୍ତ କର୍ମୀକୁ, ସମସ୍ତ ଅନୁଗୁଳ ଜିଲ୍ଲାବାସୀକୁ ଏବଂ ସମଗ୍ର ଓଡ଼ିଶାବାସୀକୁ ଶପଥ କରାଉଛନ୍ତି ଯେ ଏଥିରେ ସମସ୍ତେ ସାମିଲ ହୁଅନ୍ତୁ, ଗାନ୍ଧିଜୀଙ୍କ ବିଷୟ ମାନିକି ଚାଲିବା।
ତାଙ୍କର ଯେଉଁ ଚିନ୍ତାଧାରା, ଭାରତର ବିକାଶ କରିବା, ଭାରତକୁ ଏକ ନମ୍ବର କରିବା, ସେଇ ଚିନ୍ତାଧାରାରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଇ ଚିନ୍ତାଧାରାକୁ ଆଗେଇ ନେଉଛନ୍ତି। ତେଣୁ ତାକୁ ଆଖି ଆଗରେ ରଖି ଏଇ ପଦଯାତ୍ରା ଗାଁରେ, ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ, ପ୍ରତି ୱାର୍ଡ଼ରେ ସମସ୍ତଙ୍କ ପାଖରେ ଯେଉଁ ଗାନ୍ଧିଜୀଙ୍କ ଆଦର୍ଶକୁ ପହଞ୍ଚାଇବା ପାଇଁ ଏଇ ଯେଉଁ ଆମର ବାର୍ତ୍ତା ଆଜି।
ଫୁଲବାଣୀରେ ହେବ ସରକାରୀ ମେଡିକାଲ କଲେଜ। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି ଫୁଲବାଣୀବାସୀ। 200ରୁ ଅଧିକ ଲୋକ ଓ ବରିଷ୍ଠ ନାଗରିକଙ୍କ ସହିତ ସ୍ଥାନୀୟ ଲୋକପ୍ରତିନିଧି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ଦୀର୍ଘ ଦିନର ଦାବି ପୂରଣ ହୋଇଛି। ଏହାଦ୍ୱାରା ଫୁଲବାଣୀବାସୀଙ୍କ ସମେତ ପାଖ ଜିଲ୍ଲାର ବାସିନ୍ଦା ଉପକୃତ ହୋଇପାରିବେ ବୋଲି ଜିଲ୍ଲାବାସୀ କହିଛନ୍ତି। ଏହି ଅବସରରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସାଂସଦ ଅଚ୍ୟୁତ ସାମନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ସମୟ ଶେଷ ହେଉଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।